और उसके अर्लियर जितने भी टेस्ट वगैरह हुए थे सारे, तो उसके अकॉर्डिंगली अगर पास कर दिया जाए तो वो बेटर होगा। या फिर कोई ऑनलाइन एग्ज़ाम्स भी ट्राई कर सकते हैं, ऐसा कुछ अलग क्राइटेरिया देख करके।
हमारा काफ़ी प्रेशर बढ़ चुका था और अब हमें एक अच्छी न्यूज़ मिली है, तो अब हम हैप्पी हैं।
वर्तमान की जो कोरोना की स्थिति है, उसके हिसाब से परीक्षाएं रद्द की गई है। ये डिसीजन हमारे हेल्थ को लेकर सही ली गई है, लेकिन हमने साल भर बहुत मेहनत भी की थी पढ़ाई के लिए, इसलिए हम सब कंफ्यूज है कि हमारे इस साल की मार्किंग किस बेसिस पे किया जाएगा।
ମୁଁ ବହୁତ ବହୁତ thank you କହିବାକୁ ଚାହୁଁଛି ଯେ ଫାଇନାଲି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଦେଇଦେଇଛି ନ୍ୟୁଜ୍ ଯେ ଆମର ଫାଇନାଲି ବୋର୍ଡ଼ସରେ କ'ଣ ହେବ। ଏତେ ଦିନ ଷ୍ଟ୍ରେସ୍ ଥ୍ରୁରୁ ଯାଇକି ଏବେ ଫାଇନାଲି ଆମେ ସମସ୍ତଙ୍କୁ ରିଲିଫ୍ ମିଳିଛି ଆଉ ଏତେ ଭଲ ଡିସିଜନ୍ ଯେଉଁଟା ଆମେ ସମସ୍ତଙ୍କ ଫେଭରରେ ଅଛି।
ପିଲାମାନେ ଭଲରେ କେହି କିଛି ମାନେ ପଢିନାହାନ୍ତି, କ୍ଲାରିଟି ନଥିଲା ପାଠରେ। ସମସ୍ତେ କୋର୍ସ ସାରିଛନ୍ତି କିନ୍ତୁ ହଡ଼ବଡ଼ରେ ସବୁ ସାରିଛନ୍ତି। ତ ସେଇଟା ବି ପିଲାଙ୍କର ଭଲ ହେଲା କି ମନରେ ସନ୍ତୁଷ୍ଟି ରହିଲା ଯେ ହଁ, ଚଳିବ, ଆମେ ଏଥର କିଛି କରିପାରିଲୁନି, କିନ୍ତୁ ମାର୍କ ପାଇଁ କି ଆମର ପ୍ରି ବୋର୍ଡର ଯୋଉଗୁଡ଼ା ଆସାଇନମେଣ୍ଟ, ଯୋଉ ଆସେସମେଣ୍ଟ ହେଇଥିଲା, ତ ସେଗୁଡ଼ାକ ଆମ ମାର୍କ ପାଇଁ ସେଇଟା ଦରକାର ହବ।
ଆମ ପାଇଁ ପ୍ୟାଣ୍ଡେମିକ୍ ଅନୁସାରେ ବହୁତ ଭଲ ସିମ୍ବଲ, କିନ୍ତୁ ଆମକୁ କ୍ଲାସ୍ 12 ପରେ ଯୋଉ ୟୁନିଭର୍ସିଟି କି କଲେଜରେ ଆଡମିସନ ହବ, ଯଦି ଆମ ଗଭର୍ଣ୍ଣମେଣ୍ଟ ଏନସିଓର କରିପାରିବ କି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ ହବନି ଆଉ ଏଣ୍ଟ୍ରାନ୍ସ ମାଧ୍ୟମରେ ସବୁ ଠିକ ଭାବରେ ହେଇପାରିବ, then the students can be more